Yeah.
So have a nice stay and we love India.
Thank you so much. Yeah. Thank you.
Thumbs up.
Thank you so much. Thank you so much.
Okay.
Thank you. Well, you guys have a great day.
Have a great stay. Maybe we'll see you in Bhubaneswar.
Same to you. Yeah, definitely, definitely.
We leave.
Your name was Panu.
Bhanu. My name is Bhanu. Yeah, and she's
Suman.
Suman.
Yeah.
Yeah.
Suman.
Nice name.
Thank you.
ଏସବୁ ଭିତରେ ଗୋଟେ ବଢ଼ିଆ ଟ୍ରାଜେଡି କଥାଟା କହୁଛି ଆମ ସହିତ କ'ଣ ହେଲା। ଯୋଉ ଆଜି ଆମେ ଏଇଠିକି ଆସିଛେ, ଆକ୍ଚୁଆଲି ଆଜି ଆସିବାର ନଥିଲା। ଏଇ ଜିନିଷଟା ଆସିବାର ଥିଲା ଆମ ଆନିଭର୍ସରୀ। ଆଜି ଆନିଭର୍ସରୀ ନୁହେଁ। ଗୁଡି ଧରିକି ଆସିଛି ଅଙ୍କଲ ସହିତ ମାଛ। ବା, ତମେ ତ ଭଲ ମାଛ ଧରଲ। ପାଲୋ, କେତେ ମାଛ ଟିକେ ଖାଲି ଦେଖନ୍ତୁ। ତମର ପ୍ଲେଟଟା ଗଛ ଏମିତି ଦେଖାଯାଉଛି ନା?
ମୁଁ ଆହୁରି ନେବି।
ଆହୁରି ନବ? ହଁ, ହଉ।
ଏ କୁଆଡେ ଯାଉଛ? ରୁହ, ମୁଁ ଦେଖଉଛି, ରୁହନ୍ତୁ, ସେ କୁଆଡେ ଯାଉଛନ୍ତି।
ଟିକେ ବୁଡ଼ିଯିବା ଟିକେ ଆଉ।
ପାଇଁ ପୁରା ରେଡି।
ଏବେ ଆମେ ଗୋଟେ ଏଣ୍ଡ ପଏଣ୍ଟକୁ ଆସିଯାଇଛୁ, ଏଠିକି ଆଉ କିଛି ନାହିଁ। ଲାଷ୍ଟକୁ ପୁରା ମାନେ ଏଇଭଳିଆ ଏଣ୍ଡ ପଏଣ୍ଟକୁ ଆଇଲା ପରେ ଆଉ ଯିବାକୁ ମନ ହବନି। ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ତମ ପାଇଁ ଯେ ଆମର ୟୁଟ୍ୟୁବରେ 8K complete ହେଇଗଲା ସବସ୍କ୍ରାଇବର।
ଭୁଲରେ ସୁଇମିଂ ଆସୁ କି ନ ଆସୁ, ମତେ ଦି ଚାରିଟା ଫଟୋ ଉଠେଇ।
ହଁ ଯେ, ଏ ପାଣିଟା ଯୋଉ ଉଜାଲା ପଡିଛି ନା ନୀଳ କଣ ଦେଖାଯାଉଛି?
ନୀଳ ପଡିଛି।
ନୀଳ ପଡେ। ବାକି ବଢିଆ ଜ୍ଞାନଟା ଦେଲେ ଆଉ ଆଗେ ଆସୁ ଓଦା ଟିକେ ହେଇଯାଉ। ହଁ, ମୁଁ ବୁଝିଗଲି ମୁଁ କୁଆଡ଼େ ନେଇକି ଆସୁଛ। ଫାଷ୍ଟ ଯୋଉଟା ଆମର ଷ୍ଟାର୍ଟିଂ ଅଫ୍ the blogging ଯୋଉ ହେଇଥିଲା, ଯୋଉଟା କହୁଛନ୍ତି ଯୋଉମାନେ ଆମକୁ ଫଲୋ କରୁଥିବେ କେବେଠୁ, ମାନେ ଯେବେଠୁ ଆମେ ତିଆରି କଲୁଣି ଭିଡ଼ିଓ ଗଲେ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲୋଟସ୍ ଇକୋ ରିସର୍ଟରେ। ତାପରେ ଚାଲନ୍ତୁ ଭିତରକୁ ଯିବା, ତାପରେ କ'ଣ ସବୁ ଷ୍ଟୋରି ହେଇଛି ମୁଁ କହିବି ଆପଣଙ୍କୁ।
ବାକି ଭାଇ ପଳେଇ ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ ଆଜ୍ଞା? କାହ୍ନା। ପ୍ରଭୁ ଆମର କାହ୍ନା ମହାରାଜ ଆସିଯାଇଛନ୍ତି ଆମକୁ ନେବା ପାଇଁ। ପୁରା ସେମ୍ ଫିଲିଂ। ଏଇଭଳିଆ ଆମର ଗୋଟେ ବ୍ରିଜ୍ ପଡେ। ଆଉ ଏଇ ଯୋଉ ସ୍ମୁଥ ଏୟାର। ତୁମ କିଛି ଆସିନି ଆଜି? ଆମେ ଫାଷ୍ଟ। ଓହ, ବହୁତ ସୁନ୍ଦର। ତାହେଲେ ଆମ ମନୋଜ ବାବୁ ଆଜି ଗୋଟେ ଭଲ ରୁମ୍, ସେମ୍ ଏନଭାୟରନମେଣ୍ଟ ପୁରା। ଯିବା ଭିତରକୁ ଆସ, ବଢିଆ ଲାଗୁଛି। Welcome ହଉଛି ଟିକେ। ନମସ୍କାର। କିଛି ମନେ ପଡୁଛି ନା ନାଇଁ ରୋଡଟା? ଫାଇନାଲି ମୁଁ ମୋର ପୁଲ୍ ଦେଖିଦେଇଛି। ଓହୋ ହୋ।
ଏଇ ଆମକୁ ସେଇ ଏଇଠି ଆମେ ଫାର୍ଷ୍ଟ ଟାଇମ୍
ଆସନ୍ତୁ, ଏପଟେ 106 ଆପଣଙ୍କର।
କଣ କହୁଛ?
ଆସିଥିଲେ ଆନିଭର୍ସରୀ ରହି।
Same room?
ହଁ।
ଓ ୱାଓ, ତ ଆମକୁ ସେମ୍ ରୁମ୍ଟା ହିଁ ମିଳିଛି। ମାନେ ଏଇଟା ଗୋଟେ ଇନକ୍ରେଡିବଲ୍ ଫିଲିଙ୍ଗସ୍।
ହଁ।
ସି ବିଚ୍ ସାର୍ ଖୋଲା ଅଛି, 6ଟା ଯାଏଁ ଖୋଲା ଅଛି।
ହଁ, ସେଇଟା ତ ମେନ୍। ତ ଏଇଟା ସେଇ ସେମ୍ ରୁମ୍ ଯେଉଁଟା 3 ବର୍ଷ ପୂର୍ବରୁ ମିଳିଥିଲା, ଆଜି ବି ଏଇଟା ମିଳିଛି। ୱାଓ, ଫାଇନାଲି ପ୍ରପର୍ଟି ବୁଲିବାକୁ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗୁଛି, କାମ୍ ଆଣ୍ଡ କ୍ୱାଇଟ୍ ଜାଗା। ତ ଗୁଡି ଆସିଗଲା ତା ଫେଭରେଟ୍ ଜାଗାକୁ। ତ ରୁମ୍ ଫ୍ରଣ୍ଟଟା ଦେଖିଦିଅନ୍ତୁ କେମିତି ଲାଗୁଛି। ଆଉ ସବୁଠାରୁ ବେଷ୍ଟ ଲାଗେ ଗୁଡ଼ିକୁ ଏଇ ଯେଉଁ ରୁମ୍ ଫ୍ରଣ୍ଟରେ ଯେଉଁ ପ୍ରଜାପତି ରୁହନ୍ତି, କେତେ ସାରା ପ୍ରଜାପତି ନା?
ଏବେ ଟିକେ କମ୍ ଅଛି, ସକାଳୁ ସକାଳୁ ବହୁତ ପ୍ରଜାପତି ଆସନ୍ତି।
ନା? ଆଉ ରୁମ୍ଟା ଦେଖନ୍ତୁ, ପୁରା ଉଡେନ୍ ରୁମ୍, ପୁରା ମଜା ଲାଗିବ। କ'ଣ ଏଇଠି ରହିଯିବ ବୋଧେ ମୋତେ ଲାଗୁଛି ପ୍ରଜାପତି ସହିତ ନା?
ଚାଲ।
ଆରେ, ଏଇଟା କୋଉ ଫୁଲ? ଏଇଟା ତ ବଢ଼ିଆ ଲାଗୁଛି। ଓ, ସକାଳୁ ସକାଳୁ ଉଠିବେ, ଏଇଠି ବସିବେ ଆଉ ଏଇଠି ଫୁଲ ଗୁଡ଼ା ଦେଖିବେ ଆଉ ଫ୍ରଣ୍ଟରେ ପୁରା ଦେଖିବେ ଆପଣଙ୍କ ସି ସାଇଡ୍ ପୁରା। ୱାଓ, ଏକ୍ସାଇଟେଡ୍ ନା ନାଇଁ କୁହ?
ବହୁତ। ଚାଲ ଜଲ୍ଦି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପ୍ରଜାପତି ବସିଛି, ପୁରା କେତେ ବଢ଼ିଆ ଦେଖାଯାଉଛି। ଏଇଠି ବି ସକାଳୁ ସକାଳୁ ଆହୁରି ପ୍ରଜାପତି ଆସିବେ। ବେଷ୍ଟ।
ଗୋଟେ ରୁମ୍ ଭିତରକୁ ଯିବା। ଆଉ ପଳେଇ ଆସିଛନ୍ତି। ବଢ଼ିଆ ଥଣ୍ଡା ଲାଗୁଛି ନା? ଏଇଭଳିଆ ପୁରା କଜି ରୁମ୍ଟା, ମଜା ଆସିଯାଉଛି। ଚାଲ ବାହାରକୁ ଯିବା, ଚାଲ। ଗୋଟେ କଫି ଟେବୁଲଟା ଅଛି ଗୋଟେ ବଢ଼ିଆ ଷ୍ଟାଇଲରେ। ଆଜି ଗୋଟେ କଫି ଗୋଟେ କରିବ ବଢ଼ିଆ ଷ୍ଟାଇଲ୍। କ'ଣ ଅଛି ଆଉ ଭିତରେ ଦେଖିଦେବା। ଓହୋ ହୋ, କଫି ତାହେଲେ ଆଜି ହବ। ବ୍ଲାକ୍ କଫି ମୋ ପାଇଁ ଗୋଟେ କରିଦେବ। ଆଉ ଗଲା ଟିଭିଟା।
ତ ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ।
ଖାଇବାଟା ଭଲ ଲାଗିବନି ମେନ୍ ଯଦି ଆଗ ଭ୍ୟୁଟା ଏନ୍ଜୟ ନ କରିବ।
ୟାର ଭ୍ୟୁ ତ ବହୁତ ସୁନ୍ଦର।
ବହୁତ ଚେଞ୍ଜେସ୍ ହେଇଯାଇଛି ନା?
ହଁ, ବହୁତ ଚେଞ୍ଜ ହେଇଛି।
ଆଉ ବହୁତ ବଢ଼ିଆ ବି ଲାଗୁଛି ମ୍ୟାମ୍।
ହଁ। ମସଲାଦାର ତାୱା ଫିସ୍ ଫ୍ରାଏ। ଆଉ ହେଉଛି ବଟର, ମୋର ଗାର୍ଲିକ୍ ନାନ୍।
ଗାର୍ଲିକ୍ ନାନ୍, ମୋର ଭାତ। ଭାଇ, ଏଇ ଜାଗାଟା କେମିତି ଲାଗୁଛି କୁହ ତମେ ଟିକେ?
ଜାଗାଟା ତ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ସେଇଟା ହିଁ ଦରକାର ଥିଲା। ଆଉ ଜାଗାଟା ଭଲ ନ ଲାଗିଲା ବଢ଼ିଆ କଣ? ସରିଲା ପରେ ସିଆଡ଼କୁ ଯିବା ଟିକେ, ବୁଝିପାରୁଛ ନା ନାଇଁ? ସେଥିପାଇଁ ଯେତେ ଜଲ୍ଦି ଖାଇଦେଇକି ଗୋଟେ ବାହାରିବ ସେତେ ଭଲ।
ପୁଲକୁ ଯିବାନି ବୋଧେ?
ଇସ୍, କେତେ ଜିନିଷ ଅଛି।
ତ ଏବେ ଆମର ଆସିଯାଇଛି ମସଲାଦାର ଫିସ୍ ଫ୍ରାଏ। ପୁରା ମସଲାଦାର ହିଁ ଅଛି।
ତ ଗୁଡି ଏଠି ଖାଇବା ଷ୍ଟାର୍ଟ କରିଦେଲାଣି। ଟେଷ୍ଟ କେମିତି ଲାଗୁଛି କଣ? ବାକି ବଢ଼ିଆ ଲାଗୁଛି। ଗୀତ ଟିକେ ଟିକେ ବାଜୁଛି, ଫ୍ୟାମିଲି ବସିଛନ୍ତି ସବୁ। ରାତିରେ ଆହୁରି ବଢ଼ିଆ ଲାଗିବ। ରାତିରେ ଆସିବା, ଦେଖିବା ରାତିରେ ଭ୍ୟୁଟା କେମିତି ଅଛି। ଫାଇନାଲି ଆମ ଖାଇବା ଆସିଗଲା। ୱାଓ, ନାନ୍। ଏଇଟା କ'ଣ? ଏଇଟା ଚିକେନ୍ ବଟର ମସଲା ରାଇସ୍। ତ ଖାଇଦେବା, ବହୁତ ଜୋର ଭୋକ କଲାଣି।
ନାଇଁ, ମୋର ନାନ୍।
ରାଇସ୍ ତମେ ଜମା ଖାଇବନି? କ'ଣ କହୁଛ? ଆଜି ଲଞ୍ଚରେ ମୋର ଅଛି, ତ ଆଜି ମୁଁ ଲଞ୍ଚ ଷ୍ଟାର୍ଟ କରିଦିଏ। ମୋ ଲଞ୍ଚରେ ଅଛି ଭାତ, ଏଇଟା ହେଉଛି ଚିକେନ୍ ବଟର ମସଲା, ମୋ ଫେଭରେଟ୍, ଏଇଟା ଗାର୍ଲିକ୍ ନାନ୍, ଆଉ ଏଇଟା ଫିସ୍ ଫ୍ରାଏ, ମସାଲେଦାର ଫିସ୍ ଫ୍ରାଏ। ଗୁଡି ଏବେ ପୁଲ୍ ଭିତରକୁ ଗଲାଣି। ବାକି ଏବେ ପୁଲ୍ ଭିତରେ ଟିକେ ଗାଧେଇ ପଡ଼ିବା। ବହୁତ ଜୋରରେ ଲାଗିଲାଣି, ଟିକେ ଗାଧେଇବା ପାଇଁ ମନ ହେଲାଣି। ତ ଗୁଡି ଏବେ ଟିକେ ବୁଲାବୁଲି କରୁଛି। ବାକି ବହୁତ ବଢ଼ିଆ ଲାଗୁଛି। ପଳେଇ ଆସୁଛୁ ଆମର ଫେଭରେଟ୍ ଜାଗା, ଯେଉଁଠିକି ବଟରଫ୍ଲାଇଜ୍ ମାନେ ହିଁ ଉଡ଼ୁଥାନ୍ତି, ଖାଲି ପ୍ରଜାପତି ହିଁ ପ୍ରଜାପତି। ୱାଓ, କେମିତି ଲାଗୁଛି କୁହ କର୍ଣ୍ଣରଟା?
ବହୁତ ସୁନ୍ଦର।
ବାକି ସନସେଟ୍ଟା ଏବେ ଆରମ୍ଭ ହେଇଗଲାଣି। କି ସନସେଟ୍ ପଏଣ୍ଟ ଯିବା ଦେଖିବା ପାଇଁ। ଆଉ ପୁଲ୍ର ସାଉଣ୍ଡଟା ଶୁଣନ୍ତୁ, ଆହା। ତ ଗୁଡି ଆଜି ପଳେଇ ଆସିଛି ପୁରା ଗେଟଅପ୍ରେ।
ଆଉ ମୋତେ ବଢ଼ିଆ ମିଳିଯାଇଛି।
Anniversary getup. ଓ, ଟିକେ thank you କହିଦିଅ ମୋତେ।
Thank you.
Yes, ବାକି ବଢ଼ିଆ ଲାଗୁଛି ଆଉଟଫିଟ୍ଟା ଆଜି, ବଢ଼ିଆ ଲାଗୁଛି। ଆଜି ଗୋଟେ ଫଟୋ ସୁଟ୍ କରିଦେବା। ନାଇଁ, କେମିତି ଲାଗୁଛି କୁହ ଏବେ? ଆମ୍ବିଏନ୍ସଟା କେମିତି ଲାଗୁଛି, ତ ମାହୋଲଟା କେମିତି ଲାଗୁଛି?
ବହୁତ ବଢ଼ିଆ।
ଖାଇସାରିଲା ପରେ?
ଖାଇସାରିଲା ପରେ ତ ଆହୁରି ବଢ଼ିଆ।
ଠିକ୍। ଆଉ ଏଇଠି ଫୁଲ ହିଁ ଫୁଲ। ଯା ଟିକେ ଏନ୍ଜୟ କରିଦିଅ ଜାଗାଟା। ତ ଆମେ ଟିକେ ଏବେ ବାହାରକୁ ଯାଉଛୁ, ବାହାରେ ଟିକେ ଦେଖିବା ସିନେରୀଟା କେମିତି ଲାଗୁଛି। ଗୁଡି, ଆସିବା ତ ନା ପଳେଇବା ଆଜି ବାହାରେ ସେପଟେ ସେପଟେ? ତ ଫାଇନାଲି ଫଟୋ ସୁଟ୍ ସରିଯାଇଛି, ଏବେ ଟିକେ ଭିତରକୁ ଯିବା। ଆଉ ପୁଲ୍ କେତେବେଳେ ଯିବା କୋଉଠି? ମୁଁ ତ ଏକ୍ସାଇଟେଡ଼ ଅଛି ପୁଲ୍ ଭିତରକୁ ଯିବା ପାଇଁ।
ଚାଲ, ସେପଟୁ ଆଗ ବୁଲି ଦେଇକି ଆସିବା।
ଚଲ ଚଲ।
ବିଚ୍ରୁ। ତାପରେ ଯିବା।
ବାକି ଏଇ ପ୍ଲେସ୍ଟା ଗୋଟେ ବହୁତ ଭଲ ଲାଗୁଛି।
ହଁ, ମୁଁ ଯେତେବେଳେ ବି ଆସେ, ମୋତେ ଏଇଟା ଆଉ ସେପଟଟା ଆଉ ସେଇ ସୁଇମିଂ ପୁଲ୍ ପାଖଟା ସେଇ।
ନା, ଏଇ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଠିଆ ହେଲ ଟିକେ, ଠିଆ ହେଲ ଟିକେ ଦେଖିବା। ହାଏ ହାଏ ହାଏ, ଠିକ୍। ତ ସୁମନ ଭାନୁ ବ୍ଲଗ୍ର ମାଲକିନ୍ ଯାଉଛନ୍ତି। ତ ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କୁ କେମିତି ଆଟମୋସ୍ଫିୟରଟା ଲାଗୁଛି ଏବେ? ଆଉ ଆପଣଙ୍କ ଗେଟଅପ୍ଟା ବି ବହୁତ ବଢ଼ିଆ ଲାଗୁଛି। କମେଣ୍ଟ କରି ଜଣେ କେମିତି ଲାଗୁଛି ଗୁଡ଼ିକ ଗେଟଅପ୍ଟା।
ତ ସବୁଠୁ ମାନେ ଗୋଟେ ଜିନିଷ ଆମେ ସେୟାର କରିବାକୁ ଯାଉଛୁ। ଆକ୍ଚୁଆଲି ଆମେ ଏଇଟା ଆନିଭର୍ସରୀ ପାଇଁ ପ୍ଲାନ୍ କରିଥିଲୁ। ଆଉ ଏଇଟା ଆମେ ଆନିଭର୍ସରୀ ବୁକ୍ କରିଥିଲୁ।
ଓକେ। ନା, ସିରେ ନାହିଁ, ପୁଲ୍ ନାହିଁ।
ଏବେ ଏଇଟା ନୂଆ ହେଇଯାଇଛି ନା?
ଏଇଟା ପୁରା କାମ ହେଇଯାଇଛି ନା?
Sea beach। ଏଇଠି ଦେଖନ୍ତୁ କେତେ ସୁନ୍ଦର ସନସେଟ୍।
ଆଉ ମତେ ବି ଦେଖନ୍ତୁ, ସନସେଟ୍ ସହିତ ମତେ ବି ଦେଖନ୍ତୁ।
ୱାଓ, ତ ସନସେଟ୍ ସାଙ୍ଗରେ କିଛି କିଛି ଫଟୋ ନ ଉଠେଇଲେ ତ ମନ ଖୁସି ହିଁ ହବନି। ବହୁତ ସୁନ୍ଦର ଆସିଛି।
ଦେଖ, ସନସେଟ୍ ସମସ୍ତେ ଦେଖୁଥିବେ, କିନ୍ତୁ ଏଇଭଳିଆ ସନସେଟ୍ ପୁରା ତାର ରିଫ୍ଲେକ୍ସନ୍ ପଡୁଛି, ପାଣି ଆସିକି ବାଜୁଛି। ଆଉ ଏଠି ଟିକେ ଦେଖେଇ ଦିଅ, ଆମର ପ୍ରପର୍ଟି ଟିକେ ଦେଖେଇ ଦିଅ।
ଏଇଟା ହଉଛି ଲୋଟସର ପ୍ରପର୍ଟି, ଏଇଠୁ ଏତିକ ପୁରା।
ମାନେ ୱାର୍ଲଡର ବେଷ୍ଟ ଏକ୍ସପିରିଏନ୍ସ ଏଇଟା। That ପୁଣି ନିଜ ସ୍ତ୍ରୀଙ୍କ ସହିତ, ନିଜ ୱାଇଫଙ୍କ ସହିତ ଆନିଭର୍ସରୀ ପୁଣି।
ଆଉ ମୁଁ ଯେତେବେଳେ ବି ଆସେ, ମତେ ଏଇ ଜାଗାଟା କିଛି ବି ବୋର୍ ଲାଗେନି।
ମାନେ ତ ଆମେ ଆସିଥିଲୁ ଏଠି ଦେଖିବା ପାଇଁ। ଏଠି ମାଛ ଧରା ହଉଛି ଲାଇଭ୍, ବଢିଆ ବଢିଆ ମାଛ ପୁରା। ଏଇଟା କୋଉ ମାଛ? କୋକଲି। କୋକଲି ମାଛ ତକ ଧରିଛନ୍ତି। ଏତେ ଛୁଆଟି ଏଇଠି ବସିଛି। ଆଉ ଏପଟେ ଆମର ଇକୋ ରିଟ୍ରିଟ୍ ରିସର୍ଟଟା ଚନ୍ଦ୍ରଭାଗା ପାଖରେ। ଆଉ ଏଟା ବଢିଆ ଭ୍ୟୁ ଆସୁଛି। ସନସେଟଟା ଦେଖିବାକୁ ଆସିଛୁ। ଏପଟେ ସୁମନ ଠିଆ ହେଇଛି। ସନସେଟ୍ କେମିତି ଲାଗୁଛି କୁହ? ହଁ।
ଟିକେ ଗ୍ରୀନ ଗ୍ରୀନ ପାଣି ଦେଖିପାରୁଛ?
ହଁ, ଆଉ କଣ?
ପାଣିଟା, ସମୁଦ୍ର ପାଣି ଏପଟେ କେମିତି ଗ୍ରୀନ ଗ୍ରୀନ ଆସୁଛି।
ତ ଆମର ଜଣେ ଅଙ୍କଲ ଦେଖାହେଲେ, ସେଇଠି ମାଛ ଧରୁଛନ୍ତି ଲାଇଭ୍, ଆମେ ଦେଖିବା। ଏହି ୱାଓ!
ୱାଓ!
କେତେ ମାଛ ଧରା ହେଇଛି ଦେଖନ୍ତୁ।
ମାଛ ଗୁଡାକ ବାହାରକୁ ପଳେଇ ଆସୁଛନ୍ତି ନା?
ହଁ, ପଳେଇବେ ସେ, ଗୋଟେ ଗୋଟେ ଖସିଯିବେ। ଆଉ ଆସିଗଲା ଆହୁରି ମାଛ। ଆମେ ପୁରା ପାଖକୁ ପଳେଇ ଯାଉଛୁ ଏବେ। ବଢିଆ ମାଛ ସବୁ। ୱାଓ, ବଢିଆ ଲାଗୁଛି ପୁରା। ଦେଖନ୍ତୁ, ଲାଇଭ ଫିସିଂ କେମିତି ଲାଗୁଛି କୁହ? ଗୁଡି ଧରିକି ଆସିଛି ଅଙ୍କଲ ସହିତ ମାଛ। ବା, ଆଉ ତମେ ତ ଭଲ ମାଛ ଧରଲ। ମାଛ ଗୁଡା ପୁରା ଠକ୍ ଠାକ୍ ହେଇ ଖସୁଛନ୍ତି। ଆଉ ଗୁଡି ହେଲ୍ପ କରୁଛି ଅଙ୍କଲକୁ ଏଇଠି ମାଛ ଧରିବାରେ। କେମିତି ଲାଗୁଛି କୁହ? ଆନିଭର୍ସରୀରେ ମାଛ ଧରିବାକୁ ପଳେଇ ଆସିଛ। ଏପଟେ ସନସେଟ୍ ହଉଛି ଆଉ ସନସେଟ୍ରେ ଆଜି ଏଇଠି ମାଛ ଧରା ଚାଲିଛି। ଗୁଡି ଏତିକି ମାଛ ଆଜି ପାଇଯାଇଛି। ଆଜି ଟିକେ ମାଛ ଭଜା କରିବ ତ? ସବୁବେଳେ କିଣିକି ଖାଉଛ, ଆଜି ପୁରା ମାଛ ଜାଲରେ ଧରିକି ତମେ ରୋଷେଇ କରିବ। ପାଲୋ, କେତେ ମାଛ ଟିକେ ଖାଲି ଦେଖନ୍ତୁ। ଆସ, ପାଖକୁ ଆସ, ପାଖକୁ ଆସ। ବହୁତ ସାରା ମାଛ ଆଜି ନେଇକି ଆମେ ଭଜା କରି ଖାଇବା ଟିକେ ପଖାଳ ସହିତ। ତ ଆମର ଫିସିଂ ଆଉ ସନସେଟ୍ ଭ୍ୟୁ ସବୁ ସରିଗଲା। ବର୍ତ୍ତମାନ ବାହାରି ଯିବା। କୋଉଟା ମଜା ଲାଗିଲା କୁହ? ସନସେଟ୍ଟା ଭଲ ଲାଗିଲା ଆଉ ମାଛଟା ଭଲ ଲାଗିଲା?
ସନସେଟ୍ ତ ମୁଁ ସବୁବେଳେ ମାନେ ଦେଖେ ପ୍ରାୟ, କିନ୍ତୁ ଲାଇଭ୍ ଫିସିଂଟା ମାନେ ଦେଖି ନ, ମାନେ ଫିସିଂ ଦେଖିଥିଲି, ଲାଇଭ୍ ଫିସିଂ ଦେଖିଥିଲି, କିନ୍ତୁ ଏକା ସାଙ୍ଗରେ ଯୋଉ ମାନେ 5-6 ଜଣ ଧରୁଥିଲେ ସେଇଟା ଦେଖିନଥିଲି।
ମଜା ଲାଗିଲା କିନ୍ତୁ ନା? ବାକି ଯିବା ଏଇନା ରୁମ୍କୁ, ଟିକେ ଫ୍ରେଶ୍ ହେଇକି ପୁଣି ଥରେ ବାହାରିବା, କାହିଁକିନା ଏବେ ଯିବା ସୁଇମିଂ କରିବାକୁ। ମୋ ଫେଭରେଟ୍ ସୁଇମିଂଟା ସବୁଠୁ ବେଷ୍ଟ ଲାଗେ ମୋତେ। ମଜା ଆଜ୍ଞା, ମଜା। କ'ଣ କହୁଛ?
ଏଇଠି ପୁରା ସନ୍ଧ୍ୟା ହେଇଯାଇଛି। ସନସେଟ୍ ଦେଖିକି ଆସିଲା ପରେ ଇଏ ପୁରା ଗାଧୋଇବା ପାଇଁ ପୁରା ରେଡି।
ଟିକେ ବୁଡ଼ି ଯିବା ଟିକେ। ଆଉ ତ ଗୁଡିକୁ ଆଜି ପହଁରା ଶିଖା ହବ ନାଇଟ୍ ମୋଡ଼ରେ। ଦେଖନ୍ତୁ କେମିତି ଲାଗୁଛି।
ତ ଏବେ ଇଏ ସୁଇମିଂ କରିବେ। ମୋତେ କହିଛନ୍ତି କି ସେ କେତେ ମିନିଟ୍ରେ ଯାଇକି ଫାଷ୍ଟରୁ ଏଣ୍ଡ ଯାଏ ପହଞ୍ଚି ପାରିବେ। ଆଉ ମୋତେ ଏତେ ଜୋରେ ଶୀତ ଲାଗିଲା, ମୁଁ ଜମାରୁ ଆଉ ପଳେଇ ଆସିଛି ଉପରକୁ ଉଠିକି ଥରି ଥରିକି। ସିଏ ଏଇଠି ବସିକି, ହଉ ଷ୍ଟାର୍ଟ ଷ୍ଟାର୍ଟ।
କେତେ ମିନିଟ୍ ରହୁଛି କହିବା ହେଲା?
ହଁ। 15 ସେକେଣ୍ଡ।
15 ସେକେଣ୍ଡ?
ହଁ।
15 ସେକେଣ୍ଡ?
ହଁ, ମିନିଟ୍ କେତେ ଟାଇମ୍?
ପାଣି ଭିତରେ କେତେ ସେକେଣ୍ଡ ଲାଗିଲା କହିଲ?
ତ ଏବେ ଆମେ ପୁଲରୁ ଆସିକି ରେଡ଼ି ହେଇଯାଇଛୁ। ପୁଣି ଆଉ ଥରେ ଟିକେ ବୁଲିବାକୁ ଯିବୁ। ଆଉ ବହୁତ ପୁରା ଚାରିଆଡ଼େ ସୁନସାନ ଆଉ ସମୁଦ୍ରର ମାନେ ସାଉଣ୍ଡଟା ହେଉଛି ଅଶାନ୍ତ ଲହରୀ, ଆଉ ବଢ଼ିଆ ଲାଗୁଛି।
ଅଶାନ୍ତ ଲହରୀର ସାଉଣ୍ଡଟା।
ଆଉ ଗୋଟେ ଜିନିଷ ହେଉଛି, ଭୁବନେଶ୍ୱରରେ ଏତେ ଖରା ହେଉଥିଲା, ଆମକୁ ଲାଗୁଥିଲା କି ନାଇଁ ବହୁତ ହି ଗରମ ଲାଗୁଥିବ। ତ ଆମେ 2 ଜଣ ଜମାରୁ ମାନେ ସ୍ୱେଟର ଫ୍ୱେଟର କିଛି ଆଣିନଥିଲୁ। ଆଜି ସକାଳେ ଯେତେବେଳେ ଆମେ ବାହାରିଲୁ, ମା ମନେ ପକେଇଲା, ରେ ସ୍ୱେଟର ନେଇଛ ତ? ତାପରେ ଆମେ ଯାଇକି ପ୍ୟାକିଂ କରିଥିଲୁ। ଯାହା ହଉ 2ଟା ସ୍ୱେଟର ରଖିଥିଲୁ ବୋଲି ଟିକେ ରକ୍ଷା। ଆଉ ଏଇଠି ଏତେ ଜୋରରେ ଶୀତ ହେଉଛି, ପୁରା ଭୀଷଣ ଶୀତ।
ଏବେ ଟିକେ ସନ୍ଧ୍ୟାବେଳେ ଆସିଛୁ ବସିବା ପାଇଁ ସି ସାଇଡ଼୍ରେ, ଆଉ ବଢ଼ିଆ କାମ୍ ଆଣ୍ଡ କ୍ୱାଇଟ୍ ଗୀତ ଅଛି। ଏବେ ଟିକେ ଚା ପିଇବା ଟିକେ, ନା କ'ଣ କହୁଛ? ନା ତମେ କ'ଣ ପିଇବ?
ମୋର ଗୋଟେ ହଟ୍ ଚକୋଲେଟ୍।
ହଟ୍ ଚକୋଲେଟ୍ ପିଅ। ବାକି ସାଉଣ୍ଡଟା କେମିତି ଲାଗୁଛି ତୁମକୁ?
ବହୁତ ବଢ଼ିଆ।
ମୁଁ କହୁଛି ସମସ୍ତେ ଆସିକି ଟିକେ ଏମିତି ବସ, ଏନ୍ଜୟ କର। ତ ଆସିଯାଇଛି ଆମର ଚା, ଆଉ ଏଇଟା ହେଉଛି ହଟ୍ ଚକୋଲେଟ୍। ଆକ୍ଚୁଆଲି ଶୀତ ଲାଗୁଛି, ବୁଝୁଛ ନା ନାଇଁ? ମାନେ ଟିକେ ଥଣ୍ଡା ଲାଗୁଛି, ତ ଟିକେ ଗରମ ଗରମ ଜିନିଷ କଲେ ମଜା ଲାଗିବ। ଏବେ ଅନ୍ଧାରରେ ଆମେ ଆସିଛୁ ପୁରା।
ଆଉ ଚା ମିଳିଛି ତ ପୁରା ଗୋଟେ ବଡ଼ କପ୍ରେ 1 ଲିଟର ଚା, ଆଉ ପିଇବାକୁ ପୁରା ଟାଇମ୍ ଲାଗିବ।
ଆଉ ଗୋଟେ ଜାଗାରେ
ଯେତେବେଳେ ଆମେ ଆଗରୁ ଆସୁଥିଲୁ, ଏଇଠି ବସିବା ପାଇଁ ଆମେ ୱେଟ୍ କରିବାକୁ ପଡୁଥିଲା, କିନ୍ତୁ ଆଜି ଏଠି କେହି ବି ନାହାନ୍ତି।
ସବୁଠୁ ବେଷ୍ଟ ଲାଗୁଛି ସେପଟ ସେଇଟା ଇକୋ ରିଟ୍ରିଟ୍।
ହଁ।
ପୁରା ସେପଟ।
ସେଇଟା ପୁରା ଇକୋ ରିଟ୍ରିଟ୍, ଏଇଟା ଲୋଟସ୍।
ବହୁତ ବଢ଼ିଆ ଲାଗୁଛି। ଫାଇନାଲି ବିଭୂତି ଭାଇ ଆମର ନେଇ ଆସିଛନ୍ତି ଟିକେ ଖାଇବା ପାଇଁ। ରାତିରେ ଡିନରଟା ସାରି ଦେଇକି ବୁଲିବାକୁ ଯିବା। ଆଉ ଆସିଯାଇଛି ଆଜି ଖାଇବା ଖିଲା ଖିଲା ରାଇସ୍ ଆଉ ବଟର ଚିକେନ୍। ସକାଳେ ଖାଇଥିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ଆଉ ଥରେ ଖାଇଲୁ। ଆଉ ଏଇଟା ଗୋଟେ ଗୁଡିର ଫେଭରେଟ୍ କ'ଣ ଏଇଟା? Chicken lollipop.
କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା ନାଇଁ କୁହ? ବହୁତ ଜୋରେ ଥଣ୍ଡା, କିନ୍ତୁ ବସିକି ଏଇଠି ଖାଇବାର ମଜା ଅଲଗା ଆଉ ନା କ'ଣ? Thank you so much, ଏତେ ବଢ଼ିଆ ସରପ୍ରାଇଜ୍ ଦେଇଥିବା ହେତୁ। ଆଉ ତମକୁ ବି କଂଗ୍ରାଚୁଲେସନ୍ସ, 1K complete ହେଇଯାଇଛି ତମର ଇନଷ୍ଟାରେ ହେଇଯାଇଛି, 8K subscriber ବି କମ୍ପ୍ଲିଟ୍ ହେଇଯାଇଛି ୟୁଟ୍ୟୁବରେ। ତ କଂଗ୍ରାଚୁଲେସନ୍ସ ସମସ୍ତଙ୍କୁ, ହୋଲ୍ ଫ୍ୟାମିଲିଙ୍କୁ। ଏମିତି ଆନିଭର୍ସରୀ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେଇଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି ଆମର। ତ ଷ୍ଟାର୍ଟ କର, ତମେ ଟେଷ୍ଟ କରି କୁହ କେମିତି ଲାଗୁଛି। ଟେଷ୍ଟି।
The next day.
ଏବେ ସକାଳର ଭ୍ୟୁଟା ଦେଖିପାରୁଥିବେ। ସକାଳ 7ଟା ହେଇଛି। ଆମେ 6ଟାରେ ବି ଉଠିକି ଦେଖିଲୁ, ଏଗୁଡ଼ାକ କିଛି ଦେଖାଯାଉନଥିଲା। ପୁରା ଏତେ ବଢ଼ିଆ କାକର ପଡ଼ୁଛି, କିନ୍ତୁ ଆଜି ଏତେ ଶୀତ ନାହିଁ। ରାତିରେ ବହୁତ ଶୀତ ହେଉଥିଲା।
ବହୁତ ଶୀତ।
ହଁ।
ସନରାଇଜଟା ଦେଖିବା ମଜା ଲାଗିବ।
ମୁଁ ତ ୱେଟ୍ କରିଛି, ଟିକେ ସନରାଇଜ୍ ହେଲେ ପ୍ରଜାପତି ମାନେ ଆସିବେ, ତାଙ୍କୁ ଟିକେ ଦେଖିକି ତାପରେ ଘରକୁ ଯିବି। ଭ୍ୟୁଟା ଦେଖନ୍ତୁ କେମିତି ଆସିଛି। ଏଠି ଗୋଟେ ବଢ଼ିଆ ପଇଡ଼ ଗଛ ଅଛି। ମୋତେ ଗୋଟେ ପଇଡ଼ ପାରିକି ଦେଇଦଉନ ଏଇଠୁ।
ମାରି ଇଟା।
ହଁ।
ସକାଳୁ ସକାଳେ ପହଞ୍ଚି ଯାଇଛୁ ସନରାଇଜ୍ ଦେଖିବା ପାଇଁ। କିନ୍ତୁ ଏଇ ଜାଗାରେ ଏ ଭ୍ୟୁଟା ଦେଖନ୍ତୁ, ମାନେ ରୁମ୍ ଫ୍ରଣ୍ଟର ଭ୍ୟୁଟା ଟିକେ କେମିତି ପୁରା ଚାରିଆଡ଼େ ପୁରା କୁହୁଡ଼ି।
ଆଉ ମାନେ କୁହୁଡ଼ି ଗୁଡ଼ା ପଡ଼ୁଛି ଯେମିତି ବର୍ଷା ପଡ଼େ। ଦେଖନ୍ତୁ କେମିତି ପଡ଼ୁଛି, ଦେଖିପାରୁଛନ୍ତି ତ? ପୁରା ବର୍ଷା ପଡ଼ିଲା ଭଳିଆ, ବର୍ଷା ପଡ଼ିଲା ଭଳିଆ ପାଣି ପଡ଼ୁଛି ଥପ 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 ଥପ।
ତ ସକାଳୁ ସକାଳୁ ବାହାରି ଆସିଛ।
ମାନେ କାଲି ଆମେ ଆସିକି ଯେତେବେଳେ ପହଞ୍ଚିଲୁ ଖରା ହଉଥିଲା, ରାତିରେ ଶୀତ ହେଲା, ଆଉ ସକାଳୁ ସକାଳୁ କୁହୁଡ଼ିର ବର୍ଷା ହଉଛି। ଗଛ ଗୁଡାକରେ ପୁରା କୁହୁଡ଼ିର ବର୍ଷା।
କୁହୁଡ଼ି ହେଇଛି ଯୋଉ ସେ ବର୍ଷାଟା ଏବେ ପଡୁଛି, ବଢିଆ ଲାଗୁଛି।
ତ ଆମେ ଖରା ବର୍ଷା ଶୀତ, ଖରା ବର୍ଷା ଶୀତ ଗୋଟେ ଦିନରେ ହିଁ ଦେଖିଦେଲୁ।
ଦେଖିଦେଲ ଆଉ। ବାକି ଭ୍ୟୁଟା ଦେଖୁଥିବେ, ସେପଟେ ଧଳା ନାହିଁ, ଏମିତି ବ୍ରାଇଟନେସ୍ ବଢିଯାଇନି, ସେପଟେ କୁହୁଡ଼ି ହେଇଛି, ପ୍ଲସ୍ ଢେଉ ପୁରା ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିକି ଆସିବା। ଗାର୍ଡେନଟା ବହୁତ ବଢିଆ ଲାଗୁଛି।
କିନ୍ତୁ ପ୍ରଜାପତି ଆସିନାହାନ୍ତି।
ପ୍ରଜାପତି ଏବେ କ'ଣ ଥଣ୍ଡାରେ ବାହାରି ପଡ଼ିବେ ଏଇଠି? ଖରା ହେଲେ ସିନା ଆସିବେ। ସେସବୁ ଭିତରେ ଗୋଟେ ବଢ଼ିଆ ଟ୍ରାଜେଡି କଥାଟା କହୁଛି, ଆମ ସହିତ କ'ଣ ହେଲା। ଯୋଉ ଆଜି ଆମେ ଏଇଠିକି ଆସିଛେ, ଆକ୍ଚୁଆଲି ଆଜି ଆସିବାର ନଥିଲା। ଏଇ ଜିନିଷଟା ଆସିବାର ଥିଲା ଆମ ଆନିଭର୍ସରୀ। ଆଜି ଆନିଭର୍ସରୀ ନୁହେଁ। ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଆନିଭର୍ସରୀରେ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ମାନେ ୱାକେବଲ୍ କଣ୍ଡିସନରେ ମୁଁ ନଥିଲି। ମାନେ ଦେହଟା ଏତେ ଖରାପ ହେଇଯାଇଥିଲା ଯେ ଉଠି ହେଉନଥିଲା, ଟିକେ ମାନେ ପେନ୍ ହେଉଥିଲା ବଡ଼ିରେ। କିନ୍ତୁ ତା ଭିତରେ ଗୁଡି କ'ଣ କରିଥିଲା ନା, ଆମର ଏଇଟା ଅଲରେଡ଼ି ଆନିଭର୍ସରୀ ପାଇଁ ବୁକ୍ କରି ରଖିଥିଲା। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା ନା, ଯେହେତୁ ମୋ ଦେହଟା ଖରାପ ହେଲା, ସେଇଟା କ୍ୟାନସଲ୍ କରିବାକୁ ପଡ଼ିଲା, ମାନେ ଇନଷ୍ଟାଣ୍ଟ କ୍ୟାନସଲ୍ କରିବାକୁ ପଡ଼ିଲା। ମୋତେ ବହୁତ ଖରାପ ଲାଗୁଥିଲା, କାହିଁକିନା ଗିଲ୍ଟି ଫିଲ୍ ହେଉଥିଲା ଯେ ଗୋଟେ ମୋ ପାଇଁ ଗୋଟେ କ୍ୟାନସଲ୍ ହେଇଗଲା, ଏତେ ଭଲ ଜାଗାଟା। ତ ସରପ୍ରାଇଜ୍ଟା ମୁଁ ମିସ୍ କରିଦେଲି। କିନ୍ତୁ ତାପରେ ଯାହା ହଉନା କାହିଁକି, ପୁଣି ଏଇଟା ରିସ୍କେଡ୍ୟୁଲ୍ କରାହେଲା। ତା ପଛରେ ଗୋଟେ ଷ୍ଟୋରି ଅଛି, ସେଟା ଗୁଡି କହିବ। ଆଉ ଡେଟ୍ଟା ଆମକୁ ଆଜିର ପୁଣି ମିଳିଲା। ଆଉ ଯାହା ହଉ, ମୋ ଦେହଟା ଏବେ ବହୁତ ଭଲ ଅଛି ଆଉ ଆସିବା କଣ୍ଡିସନରେ ଅଛି, ଆଉ ମଜା ବି କଲୁ ବହୁତ। ବାକି ତାପରେ ମୁଁ ଗୁଡ଼ିକୁ କହିଲି, ମୁଁ କହିଲି ଦେଖ, ବେଳେବେଳେ ଭାବୁଛେ ଜିନିଷଟା ଆମ ସହିତ କାହିଁକି ଏମିତି ହେଉଛି, କାହିଁକି ଖରାପ ହେଲା, ଆଉ ମାନେ ଆମରି ସହିତ ଗୋଟେ ବହୁତ ଖରାପ ହେଇଗଲା। କିନ୍ତୁ ସେମିତି ହୁଏନି। ଭଗବାନ ସବୁବେଳେ ଜାଣିଥାନ୍ତି ଯେ କେଉଁ ସମୟରେ କ'ଣଟା ଦରକାର। ମେ ବି ସେଦିନ ଆସିଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଜି ଆସିଛେ, ବହୁତ ବଢ଼ିଆ କିନା ଜିନିଷ ଗୁଡ଼ା ଏନ୍ଜୟ କଲେ। ବାକି ଏଇଟା ଗୋଟେ ଗୋଟେ ଜିନିଷ ଶିଖିଲି, ଆଉ ଇମ୍ପେସେଣ୍ଟ ହବାର ନାହିଁ କେବେ, ମାନେ ଗୋଟେ ଧୈର୍ଯ୍ୟ ହରା ହବାର ନାହିଁ। ଏଇ ଜିନିଷଟା ମୁଁ ଶିଖିଲି ଯେ କେବେ ବି ଗୋଟେ ଜିନିଷଟା ନହେଲେ ଯେ ଏ ହେଟା ମୋର ଭାଗ୍ୟ ଖରାପ, ନା ସେମିତି ନାହିଁ। ସବୁବେଳେ anything happen for a good reason ଯେଉଁ କହନ୍ତି, ଆକ୍ଚୁଆଲି ସତ କଥା। ସବୁ ଜିନିଷ ଗୋଟେ ଭଲ କାରଣ ପାଇଁ ହୁଏ। ଆମେ ଜାଣିପାରୁନା, ଆମ ମାଇଣ୍ଡଟା ଏତେ ବଡ଼ ନୁହେଁ। ତ ସବୁବେଳେ ପେସେନ୍ସଲି ସବୁ ଜିନିଷ ପାଇଁ ୱେଟ୍ କରିବେ। ଯଦି କିଛି ଜିନିଷ ଆପଣ ୱେଟ୍ କରୁଛନ୍ତି କିନ୍ତୁ ହେଉନି, ତାମାନେ କିଛି ନା କିଛି ଗୋଟେ ଭଲ ଆଗକୁ ହେବାର ଅଛି। ତ ଏଇ ଜ୍ଞାନଟା ମୁଁ ସକାଳୁ ସକାଳୁ ଦେଇଦେଲି ଯେ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବାର ଯେ ତାଙ୍କର ପ୍ଲାନ୍ଟା ସୁପ୍ରିମ୍। ସେ ଯାହା ପ୍ଲାନ୍ କରିଛନ୍ତି ତାଠୁ ଉପରେ ଆଉ କିଛି ବି ପ୍ଲାନ୍ ନାହିଁ। ଆଉ ସବୁ ଧୈର୍ଯ୍ୟ ହରା ରହିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ସ୍ତ୍ରୀଙ୍କ କଥା ଶୁଣୁଥିବେ। ଯଦି ସ୍ତ୍ରୀଙ୍କ କଥା ନ ଶୁଣିବେ, ତାହେଲେ ଆପଣଙ୍କ ବଡ଼ିରେ ବହୁତ ଗୁଡ଼ିଏ ପେନ୍ ହେବ, ବହୁତ ଗୁଡ଼ିଏ ଯିବା ବୁଲାବୁଲି କିଛି କାମ ହେବନି। ଯେତେବେଳେ ତାଙ୍କ କଥା ଶୁଣିବେ, ପୁରା ଫିଟ୍ ହେଇଯିବେ, ପୁରା ହେଇଯିବେ, ପୁରା ମାନେ କୁହୁଡ଼ିର ବର୍ଷା ଭିତରେ ବି ଆପଣ ଖେଳିପାରିବେ। ତ ଗପ ବହୁତ ହେଇଗଲା, ଏବେ ଯିବା ଆମେ ଟିକେ ସି ବିଚ୍ ଆଡ଼କୁ ଚାଲ। ସକାଳୁ ସକାଳୁ ଆମେ ପୁଣି ଥରେ ପଳେଇ ଆସିଛୁ। କାଲି ଯେଉଁ ଆସିଥିଲୁ ଭ୍ୟୁ ପଏଣ୍ଟରେ, ଆଉ ବାଁ ପଟ ସାଇଡ଼୍ରେ ଆମର ଥିଲା ଇକୋ ରିଟ୍ରିଟ୍, ଯୋଉଟା କି ଏବେ କିଛି ଦେଖାଯାଉନି।
କିଛି ଦେଖାଯାଉନି।
ହାଁ?
କିଛି ବି ଦେଖାଯାଉନି। ଏଇଟା ବି ଦେଖ, ଏ ସାଇଡଟା ଦେଖ, ୱାଟର ରାଇଡ୍ସ।
କାଲି ଆମେ ଏଇଠି ଫଟୋ ସୁଟ୍ କରିଥିଲୁ ସବୁ। ୱାଟର ରାଇଡ୍ଟା ସେଇଠି ବି ପୁରା କୁହୁଡ଼ି। ଚାଲନ୍ତୁ ଯିବା ଭିତରେ ଦେଖିକି ଆସିବା। ତମ ଗୋଟେ ବଢ଼ିଆ ଭ୍ୟୁଟେ ଦେଖେଇବି।
ଦେଖା।
ୱାଓ, ମାଛ ଏଇଠି ଧରିଛନ୍ତି। ଆଉ ପଛପଟେ ଦେଖନ୍ତୁ, ମାନେ ଏଭଳିଆ ଭ୍ୟୁ ଯଦି ପ୍ରତିଦିନ ସକାଳେ ଦେଖିବାକୁ ମିଳିବ ନା, ତାହେଲେ ରିଲାକ୍ସେସନ ଲେବୁଲଟା କୋଉଠି ରହିବ ଆଁ?
ନାଇଁ, ପ୍ରତିଦିନ ଯଦି ଏଇଭଳିଆ ଭ୍ୟୁ ଦେଖିବାକୁ ମିଳିବ, ତାହେଲେ ଉଠିବାକୁ ଗୋଟେ ବହୁତ ବଢିଆ ମୋଟିଭେସନ ମିଳିବ।
ହଁ, ଆଉ କଣ, ତମେ ତ ଶୋଇବ ହିଁ ନାହିଁ, ବସିଥିବ ଏଇଠି ସକାଳେ।
ଜଲ୍ଦି ଉଠ।
ଜାଲ ପଡୁଛି ଦେଖ ଏଠି। ଓ ହେ।
ଏ ଭ୍ୟୁଟା ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ ରେ କେତେ ସୁନ୍ଦର ଲାଗୁଛି। ମାନେ ଇକୋ ରିଟ୍ରିଟ୍ ବିଲକୁଲ ଦେଖାଉନି। ଟିକେ ବ୍ୟାକ୍ କର, ବ୍ୟାକ୍ କ୍ୟାମେରା ବ୍ୟାକ୍ କର। ଦେଖନ୍ତୁ।
ସେପଟ side।
ଏପଟ ସାଇଡ୍ ହଉଛି ଇକୋ ରିଟ୍ରିଟ୍, ବିଲକୁଲ ଦେଖାଉନି।
ମାନେ ପୁରା ଚାରିଆଡେ ପୁରା ଫଗ୍ ହେଇଯାଇଛି ନା, ତ ଏତେ ଦେଖା ହବନି। ତାପରେ କିନ୍ତୁ ସନରାଇଜ ହେଲା ପରେ ଦେଖା ହବ। ଏପଟ ସାଇଡରେ ସନରାଇଜ ଟା ହବ ବୋଧେ।
ହଁ।
ହେଇ ସାଇଲାଣି, କିନ୍ତୁ ଜଣା ପଡୁନି ଏବେ। ବାକି ବହୁତ ବଢିଆ ଲାଗୁଛି, ମଜା ଲାଗୁଛି। ଆଉ ଟିକେ ଯିବା ଆମେ ପଏଣ୍ଟକୁ, ଯୋଉଟା ଏଣ୍ଡ ପଏଣ୍ଟଟା। ଏଣ୍ଡ ପଏଣ୍ଟ ପାଖରେ ଆହୁରି ବଢିଆ ଭ୍ୟୁ ଅଛି, ଚାଲନ୍ତୁ ଯିବା।
ଏ କୁଆଡେ ଯାଉଛ? ରୁହ, ମୁଁ ଦେଖଉଛି, ରୁହନ୍ତୁ। ସେ କୁଆଡେ ଯାଉଛନ୍ତି? କୁଆଡେ ଯାଉଛ? କୁଆଡେ?
ଆରେ ଆସ।
ସେଇଠି ରୁହ, ସେଇଠି ରୁହ, ଆଉ ଯାଅନି ବେଶୀ।
ବେଷ୍ଟ ଜାଗା ଏଇଟା।
ଚାଲ ଫିସିଂ ଦେଖିବା।
ଚାଲ, ଏଣ୍ଡ ପଏଣ୍ଟକୁ ଯିବା ଟିକେ। ତ ଏବେ ଆମେ ଗୋଟେ ଏଣ୍ଡ ପଏଣ୍ଟକୁ ଆସିଯାଇଛୁ, ଯୋଉଠିକି ଆଉ କିଛି ନାହିଁ, ଲାଷ୍ଟକୁ ପୁରା ସମୁଦ୍ର ହିଁ ସମୁଦ୍ର। କେମିତି ଲାଗୁଛି ଗୋ ଏଣ୍ଡ ପଏଣ୍ଟକୁ ଆସିକି?
ବହୁତ ବଢିଆ ଲାଗୁଛି। ଆଉ ସନରାଇଜ ଟା ଟିକେ ଦେଖ, ଧୀରେ ଧୀରେ ସନ୍ ଆସୁଛନ୍ତି। ମଜା ଲାଗୁଛି ଦେଖିଲା ବେଳକୁ।
ଭିଉଟା ଦେଖନ୍ତୁ ଏଇଠି, କି ସୁନ୍ଦର ଭିଉ। ମାନେ ଏଇଭଳିଆ ଏଣ୍ଡ ପଏଣ୍ଟକୁ ଆଇଲା ପରେ ଆଉ ଯିବାକୁ ମନ ହବନି। ମାନେ ଇଆଡ଼େ ବଢିଆ ପୁରା ସମୁଦ୍ର ହିଁ ସମୁଦ୍ର, ଢେଉ ମାରୁଛି, ଗୋଟେ ସନରାଇଜ ହଉଛି। ଆଉ ସନରାଇଜ ହେଇଗଲା ଦେଖ।
ପ୍ରଜାପତି ପୁରା ଭର୍ତ୍ତି, ବହୁତ ଫୁଲ ଆସୁଥିଲା।
ବୁଲି ବାଲିକି ଗୁଡି ଦେଖିଲ?
ହଁ।
ସନରାଇଜ ଦେଖିଲ? ଚାଲ।
ସନରାଇଜ ତ କୁହୁଡି କୁହୁଡିରେ ହେଇଗଲା, ଆଉ ଥରେ ଆସିବା। ଆଉ ଏଇଠି ଦେଖୁନ, ପୁରା ପାଖକୁ ଆଣ, ପାଖକୁ ଆଣ। ଏଇଠି ଯେମିତି ପୁରା ବରଫ ହେଇଗଲା ଭଳିଆ ଦେଖାଯାଉଛି, ଦେଖ ଏଇଠି।
ତ ଏଇଭଳିଆ ହେଇଥିଲା ଷ୍ଟୋରିଟା ଯେ କେମିତି ଆନିଭର୍ସରୀ ପ୍ଲାନ୍ ହେଇଥିଲା କିନ୍ତୁ ହେଇପାରିଲାନି ସକ୍ସେସ୍, ନା କ'ଣ?
ସେମିତି କିଛି ନାହିଁ ତ, ଯେତେବେଳେ ଯାହା ହବାର ଥାଏ ହୁଏ। ତ ସବୁବେଳେ ପ୍ରେଜେଣ୍ଟକୁ ଏନ୍ଜୟ କରି ଶିଖିବା କଥା। ତ ପ୍ରେଜେଣ୍ଟକୁ ଯଦି ଏନଜାଇଟି ରହିବ, ତାହେଲେ କେବେ ବି ମାନେ ଭଲ ଜିନିଷରେ ବି ଏନ୍ଜୟ କରି ହୁଏନି। ତ ସେମିତି କିଛି ନାହିଁ କି ଆଜି ଭାବିଛି ମାନେ ଆଜି ହବ, ଆଜି ହବା ଦରକାର, ସେମିତି କିଛି ନଥାଏ। ତ ଯେତେବେଳେ ହଉଛି ତାକୁ ଏନ୍ଜୟ କରିବା ଦରକାର, ନା କଣ?
ଏଇଥିପାଇଁ କୁହାଯାଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଁ।
ନା କ'ଣ? ବେଶୀ ଏକ୍ସାଇଟେଡ୍ ହବାର ନାହିଁ। ବାକି ବଢିଆ ଜ୍ଞାନଟା ଦେଲେ। ଆଉ ଆଗେ ଆସିକି ଓଦା ଟିକେ ହେଇଯାଏ। ବର୍ଷାରେ ଓଦା ହେଇ କେମିତି ଫିଲ୍ ହଉଛି କୁହ?
ବହୁତ ବଢିଆ।
ଏଇ ଚାରିଆଡ଼େ କାକର ହିଁ କାକର। ତ ଗୋଟେ ନୂଆ କୋ ୱାର୍କର ଆସି ଯାଇଛନ୍ତି ଲୋଟସର। ବା, ମୋର ଟିକେ ରୁମକୁ ଟିକେ ନେଇଯିବେ କି ଜିନିଷ?
ଏବେ ଯାଇ ବି ଦେଖନ୍ତୁ କୁହୁଡ଼ି ସରିନି। ଆଉ ଏଇଟା ଗୋଟେ ଛୋଟ ୱାଟର ରାଇଡ୍ସ କରିବେ ବୋଲି ଏମାନେ ଏଇ ଜାଗାକୁ ଗୋଟେ ଏମିତି ପ୍ରାଇଭେଟ ପଏଣ୍ଟ ଭଳିଆ କରିଛନ୍ତି।
ବେଷ୍ଟ ଲାଗେ ମତେ ଏଇ ଜାଗାଟା, ସବୁଠାରୁ ବେଷ୍ଟ ଲାଗେ, କାହିଁକିନା ପୁରା ମାନେ ସମୁଦ୍ରର ଫିଲ୍ ବି ଆସୁଛି, ଲେକ୍ର ଫିଲ୍ ବି ଆସୁଛି, ମାନେ ସୁଇମିଂ ପୁଲ୍ର ଫିଲ୍ ଆସୁଛି, ମାନେ ଯାଇକି ସୁଇମିଂ କରିବି, ଯିବି, ପଶିଯିବି।
ନା ନା, ହଁ, ଏଇ ଜାଗାଟା ଯେତେବେଳେ ମାନେ ସନରାଇଜ କି ସନସେଟ୍ ହୁଏ, ଏ ଜାଗାଟା ବହୁତ ହି ସୁନ୍ଦର ଦେଖାଯାଏ ନା?
ହଁ। You just enjoyed this ambience and the environment.
I am.
Yeah.
I am. I love it because we were in Old Town, right? And it was busy, hectic, crazy.
Correct.
Rickshaws and Yeah.
I know, I know. Shivaratri festival is one of the most celebrated festival in Odisha.
Oh, for sure.
Yeah, in the India also.
And we were up on the rooftop. So, and we could see the pond with the, we were right beside the pond with the temple.
Okay, yeah.
It was spectacular.
But I know. And that pond is called Bindu Sagar. This is a very holy river.
Oh, yeah, many drops.
That's lake.
The drops from all the waters in India.
Yes. In Lingaraj temple, it is Abhada, also Abhada, no issue.
Yeah.
Means in Puri temple, we eat Abhada. And also the food that's served in Lingaraj temple also called Abhada.
Okay, yes.
So that is very holy food. If you get that food, in Shastras, like in our books, holy books, that you get a very good blessings from God.
Oh, very. Yeah. No, it's very, very good.
Yeah.
We're from Prince Edward Island, Canada.
Okay.
Tiny, tiny little island.
Yeah.
Only 170,000 people in the whole island.
Okay. Wow.
Oh.
Canada is no one of the best place in the world.
Not many. Canada's very nice.
Yeah, yeah. I have seen in the movies.
We like Canada. We like Canada.
Yeah.
My wife traveled to Puri and Bhubaneswar 40 years ago.
Okay.
Oh, 40 years.
Four zero.
Wow.
When she was young, she was in everywhere.
Wow.
Here she is.
Oh.
So she traveled by.
Hi.
Hello, ma'am.
Hi.
Hello.
She traveled by herself.
We just take some time from Mr. So I'm just asking how's your morning and
Oh, yeah.
They're doing a little videotape.
what's the day?
Oh, okay. All right.
And this is Marita.
Well,
Yeah, Marita. Hi, Marita.
And this Suna.
morning is just beginning.
Your name was Panu.
Bhanu. My name is Bhanu. Yeah, and she's Suman.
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 Yeah.
Yeah.
Suman.
Nice name.
Panu.
Ah, thank you.
Yeah.
And you're staying right there.
Yeah. 106. nearby you.
One more night, or are you leaving today?
No, we will leave it today because
Crazy.
She was on second class train.
Correct.
She woke up and there were 10 people sleeping all around her.
Oh, I understood. I understood. I totally relate it.
Like she was everywhere.
Indian peoples are very helpful.
Oh.
They will definitely do not give you any type of no trouble. They will definitely help you.
Oh,
yeah.
Okay.
Everything's been.
Well, people. Any.
I understood. Yeah.
It's just, no, and everybody, two or three people, they want to take our picture.
Okay.
So we sat at the temples and they take our picture with them. But
Because you are our gods. We people feel like you are our gods. We treat guests as our god. We are taking photos because you are our god. We treat you as a god.
We were grateful or happy.
Yes, we treat you as a god.
Oh yeah, it's no problem. But and where you
We take pictures of you guys.
Yeah, please, please, no issue, no issue.
But I will say that being having our Oriya speaking friend has been very, very helpful.
Okay. Okay.
Susie gets all the rickshaws and we go here and everywhere.
And I also, but I have Google Translate on my iPhone.
Okay.
And so it even has Oriya on it. And Yeah.
Google Translate.
You can translate it, yeah.
But the people are very friendly.
It helps.
I'm more than what's the word?
Thank you so much.
Enthralled. India, it's spectacular. I've never been to India. I had no desire to go to India really forever until Suja was staying at his house. He knows it With his family and first floor, second floor, aunts, uncles, cousins.
With his family.
You know where it's a real family.
Yeah.
She brings out breakfast every morning.
Yeah.
So have a nice stay and we love India.
Thank you so much. Yeah. Thank you.
Thumbs up.
Thank you so much. Thank you so much.
Okay.
Thank you. Well, you guys have a great day.
Have a great stay. Maybe we'll see you in Bhubaneswar.
Same to you. Yeah, definitely, definitely.
We leave.
Madam ଏଇଠି ଆମର ପୁଲ୍ ଭିତରକୁ ପଳେଇଛନ୍ତି। ସକାଳୁ ସକାଳୁ ବଢ଼ିଆ ପୁଲ୍ ଏନ୍ଜୟ ହେଉଛି। ବାକି ୱେଦରଟା ବହୁତ ବଢ଼ିଆ ଲାଗୁଛି, ସନସାଇନ୍ ଆସିଗଲାଣି ପୁରା। କେମିତି ଲାଗୁଛି ପାଣି ଭିତରେ?
ବଢ଼ିଆ।
ସୁନ୍ଦର।
ସୁଇମିଂ ଆସୁ କି ନ ଆସୁ, ଆଗ ଦି ଚାରିଟା ଫଟୋ ଉଠେଇଦେଲେ ମନ ପୁରା ଖୁସି। ଚାଲ।
ବାକି ସୁଇମିଂ ପୁଲଟା ବହୁତ ବଢ଼ିଆ ଲାଗେ, ମାନେ ଟେମ୍ପରେଚର ଥାଏ କଣ୍ଟ୍ରୋଲ ଆଉ ଉଷୁମ ଥାଏ। ମୁଁ ତ ବାହାରିବିନି ଏଇନା, ପାଖାପାଖି 1 ଆୱାର 2 ଆୱାର ୟା ଭିତରେ ପଶିକି ରହିବି ଜଳହସ୍ତିଙ୍କ ପରି, ବୁଝିପାରୁଛ ନା ନାଇଁ?
ପୁଲରେ ସୁଇମିଂ ଆସୁ କି ନ ଆସୁ, ମତେ ଦି ଚାରିଟା ଫଟୋ ଉଠେଇ
ହଁ ଯେ, ପାଣିଟା ଯୋଉ ଉଜାଲା ପଡ଼ିଛି ନା, ଏ ନୀଳ କଣ ଦେଖାଯାଉଛି?
ନୀଳ ପଡିଛି।
ନୀଳ ପଡେ ମାଛ ଥାନ୍ତି ଗଛରେ ପାଣି ଆଁ?
ନୀଳବର୍ଣ୍ଣ ଶୃଗାଳ।
ହଁ ଯେ, ପାଣିରେ ମାଛ ଥାନ୍ତି?
ହଁ।
ମାଛ ଟିକେ ଧରିଲେ ଭଲ।
ଜାଲ ନେଇକି ଆଇଲନି, ଧରିଥାନ୍ତ।
ପାଣିଟା କିନ୍ତୁ ଭଲ ଲାଗୁଛି ଟିକେ।
କାଲି ବହୁତ ସନ୍ଧ୍ୟା ହେଇଯାଇଥିଲା, ତ ଗାଧେଇ ହେଲାନି ପୁଲରେ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ସମୁଦ୍ରରୁ ଟିକେ ବୁଲି ଦେଇକି ପୁଲକୁ ପଳେଇ ଆସିଛୁ ଟିକେ ଗାଧୋଇବାକୁ। ମାନେ ସୁଇମିଂ ପୁଲରେ ସୁଇମିଂ ଆସୁ କି ନ ଆସୁ, ଟିକେ ଆଗ ଫଟୋ।
ତ ଆସିଗଲେ ମ୍ୟାଡ଼ାମ୍, ଯିବା ଭିତରକୁ। ସକାଳୁ ବ୍ରେକଫାଷ୍ଟଟା ଅଛି, ଜଲ୍ଦି ଜଲ୍ଦି ଟିକେ ପଳେଇ ଖାଇ ଦେଇକି ବାହାରିବା। ଷ୍ଟାର୍ଟ ହେଇଗଲାଣି, ଏଇଠୁ ଯାଇ ରହୁଛି ପିଲର ନାଇଁ କି। ଏଠି ଟୋଷ୍ଟ ଅଛି, ଏଇଟା ଆମର ଗୋଟେ ବଢ଼ିଆ କେକ୍ଟେ ଅଛି। ଏଇଠି ଆମର ସେଲା ବ୍ରେଡ୍, ବ୍ରାଉନ୍ ବ୍ରେଡ୍ ଆଉ ଇଏ ଅଛି। ଆଉ ଗ୍ରିଲ୍ କରି ନିଜେ ନିଜର, ସବୁ ନିଜ ନିଜର, କାହାକୁ କେହି କହିବାର ନାହିଁ। ଏଇଟା କେକ୍ଟା, ଏଇଟା ଫ୍ରେଶ୍ ଜୁସ୍, ଏଇଟା ୱାଟରମେଲନ୍, ଏଇଟା ବଢ଼ିଆ ଲାଗେ। ଫ୍ଲେକ୍ସ ସବୁ ଅଛି, ସୁଗର୍ସ, ଏଠି ଚା, କଫି, ଏଇଟା ଫ୍ରୁଟ୍ସ। ଏଇଟା ଟିକେ ଆଜି ଖାଇବି ଟିକେ ବେଶୀ ଫ୍ରୁଟ୍ସ। ଆଉ ଫ୍ରୁଟ୍ସଟା ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ବିନ୍ସ, ବଏଲ୍ଡ ଭେଜ୍ ଆଉ ବିନ୍ସ। ଏଠି ପୁରୀ କରିବା ଗୋଟେ। ଏଇଟା ଛୋଲେ, ଏଇଟା କ'ଣ? ଏଇଟା ଗୋଟେ ଉପମା। ଆଉ ଏଇଟା ରହିଗଲା ଆମର କ'ଣ? ଇଡଲି, ଉତ୍ତପମ, ଉତ୍ତପମ ବି ଅଛି, ସାମ୍ବର। ଏଇଟା ଆମର ଚଟଣି ରହିଲା। ଆଉ ଏଇଟା ସବୁଠୁ ବଢ଼ିଆ ଏଗ୍ସ ଆଉ ପ୍ୟାନକେକ୍। ଫ୍ରୁଟ୍ସ ଟିକେ କ'ଣ ନେଇଯାଅ, କିଛି ତ ନବ ନା ନାଇଁ? ପୁରୀ ଆସିଗଲା ଗରମା ଗରମ ନା। ମୁଁ ତ କ'ଣ ପୁରା ହେଲ୍ଦି ହେଲ୍ଦି ଅଛି କ'ଣ? ଜୁସ୍, ସଟେ ଭେଜିଟେବଲ୍ ଆସିଗଲା। କୁନି କୁନି ପ୍ଲେଟ୍ ସବୁ ଆସିଛି। ଏଇଟା ଛୋଲେ ନା? ତ ତମର ପ୍ଲେଟ୍ଟା ଅଛି ଏମିତି ଦେଖାଯାଉଛି ନା?
ମୁଁ ଆହୁରି ନେବି।
ଆହୁରି ନବ? ହଁ, ହଉ। ସାମ୍ବର।
ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଗରମା ଗରମ ଦୋସା ବି ପଳେଇ ଆସିଛି।
ମୋ ଥାଳିରେ ଅଛି ଆଜି ସକାଳେ ଇଡଲି, ଛୋଲେ, ପୁରୀ, ଗୋଟେ ମିନି ଦୋସା, ଚଟନି ସବୁ ଅଛି ଏଇଠି। ଆମର ଫ୍ରୁଟ୍ସ କିଛି ଅଛି। ଆଉ ବାକି ତମେ କ'ଣ କ'ଣ ଆଣିଛ? ପୁରୀ, ଛୋଲେ, ସାମ୍ବର, ସଟେ ଭେଜିଟେବଲ୍ସ, ବଢ଼ିଆ, ପୁରା ହେଲ୍ଦି ନା। ଆଉ ଗୋଟେ ଜୁସ୍ ବି ଆଣିଛ। ବାକି ମୋ ତରଫରୁ ଗୋଟେ କଦଳୀ। ଚାଲ, ଆଜି ଆମର ଭେଜ୍ ଏଇଠି ଚାଲିଛି, ଅଲମୋଷ୍ଟ ଖିଆ ସରିଲାଣି। ଆଜି ଆମର ଏଇଠି ଭେଜ୍ ପ୍ଲାଟର ସବୁ। ସୁମନ ସେଇଠି ବସୁଛି। କେମିତି ଲାଗୁଛି ଟେଷ୍ଟ? ବାକି ମୋର ଟିକେ ଇଡଲି ଖାଇବାର ଷ୍ଟାଇଲଟା ଟିକେ ୟୁନିକ୍, କ୍ୟାଜୁଆଲ୍। ଏମିତି ମୁଁ ପୁରା ଗୋଳେଇ ଦିଏ, ତାପରେ ସାମ୍ବର ଟିକେ ପକେଇଦେବି, ଚଟଣି ଟିକେ ପକେଇଦେବି, ତାପରେ ଟିକେ ଗୋଳେଇ ଖିଆଟା ହେବ, ଏଇଟା ମଜା ଲାଗେ। ତ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ତମ ପାଇଁ ଯେ ଆମର ୟୁଟ୍ୟୁବରେ 8K complete ହେଇଗଲା subscriber. Thank you so much. ଆଉ ତମର ଇନଷ୍ଟାରେ ବି 1K complete ହେଇଗଲା, କଂଗ୍ରାଚୁଲେସନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ ନା କ'ଣ। ସେଠି ଆଉଟଡୋର୍ ଗୋଟେ ବଢ଼ିଆ ବେସିନ୍ଟା ଥାଏ, ଏଇଟା ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ, କଜି ଲାଗୁଛି ଦେଖୁଛ ତ। ହାତ ବି ଧୋଇବ, ଏଇଠି ଠିଆ ହେବ, ଏଠି ଫଟୋ ବି ଉଠିବ। ତ ଲୋଟସ୍ ସହିତ ଆମେ ଟିକେ ବେଶୀ କନେକ୍ଟେଡ଼, କାହିଁକି not for the Lotus Resort brand ପାଇଁ ଏମିତି କିଛି ନୁହେଁ, ବଟ୍ ବହୁତ କମ୍ ସବସ୍କ୍ରାଇବର ଜାଣିଥିବେ, ଫଲୋଅର୍ସ ଜାଣିଥିବେ ଯେ ଆମର ଫାଷ୍ଟ ବ୍ଲଗିଂ ଯେଉଁଟା ସୁମନ ଆଉ ମୁଁ ମିଶିକି ଷ୍ଟାର୍ଟ କରିଥିଲୁ, ଫାଷ୍ଟ ବ୍ଲଗ୍ ଲୋଟସ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିବେ, 2022, 22 ନା ଦୁଇ, ସରି, 22ରେ ବାହାଘର ହେଇଥିଲା, 23 ଫାଷ୍ଟ ଆନିଭର୍ସରୀରେ ଏଠି ଆସିଥିଲୁ। ଆଉ ବହୁତ ମେମୋରି ଥିଲା ସେତେବେଳେ, ତ ପୁରା ଗଛ ହିଁ ଗଛ ଥିଲା ଆଉ ବହୁତ ବଢ଼ିଆ ଆମ୍ବିଏନ୍ସ ଲାଗୁଥିଲା। ବ୍ଲଗିଂଟା ବି ଷ୍ଟାର୍ଟ ହେଇଥିଲା, କିଛି କହି ହେଉନଥିଲା, ଆଇଡ଼ିଆ କିଛି ନଥିଲା। ଆଉ ଏବେ ପୁଣି ଥରେ ବୋଧେ ଏଇଠୁ ରିଷ୍ଟାର୍ଟ କରୁଛୁ ଆଉ ଥରେ, ଯେମିତି ଲାଗୁଛି ସେଭଳିଆ, ଯେମିତି ସେଇଦିନ ହିଁ ପୁଣି ଥରେ ପଳେଇଲା। ବାକି ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା ଏକ୍ସପିରିଏନ୍ସ? ସେଇଠି ମୁଁ ଦେଖେଇ ଦେଉଛି କେତେ ବଟରଫ୍ଲାଏ। ଏଇଟା ହିଁ ଭଲ ଲାଗେ ଗୁଡିକୁ ନା। ତ ଗୁଡି, ମୁଁ ତ ଆସେ ଏଇଠି ବୁଲାବୁଲି କରିବା ପାଇଁ, ଗୁଡି ଆସେ ଏଇଠି ତାର ଫେଭରେଟ୍ ଫୁଲମାନେ ଦେଖିବା ପାଇଁ ଆଉ ସେ ବଟରଫ୍ଲାଏ ମାନଙ୍କ ସହିତ ଫଟୋ ଉଠେଇବା ପାଇଁ ନା। ତ ଫାଇନାଲି ଗୁଡି ପଳେଇ ଆସିଛି ଦେଖିକି ତାର ବଟରଫ୍ଲାଏ ମାନଙ୍କୁ। ୱାଓ!
କେତେ ସାରା ପ୍ରଜାପତି ଦେଖନ୍ତୁ, କେତେ ପ୍ରଜାପତି ବହୁତ। ଆହୁରି ମାନେ ଲାଷ୍ଟ ଇୟର ଯୋଉ ଆମେ ଆସିଥିଲୁ ଆହୁରି ଥିଲେ।
ଗୋଟେ ବଢ଼ିଆ ଜାଗା ନେଇଯିବି, ଗୋଟେ ଖାଲି ପ୍ରଜାପତି ହିଁ ପ୍ରଜାପତି।
ଏଇଠି ଆହୁରି ସୁନ୍ଦର ସୁନ୍ଦର ପ୍ରଜାପତି ଅଛନ୍ତି।
ସୋ ଫାଇନାଲି ବାଏ ବାଏ କରିବା ଟାଇମ୍ ଆସିଗଲା। ମୋ ଫେଭରେଟ୍ କର୍ଣ୍ଣର ଏଇଟା। ସୋ ବାଏ ବାଏ ଲୋଟସ୍, ପୁଣି ଥରେ ଦେଖା ହେବ ଗୋଟେ ବଢ଼ିଆ ଅକେଜନରେ। ଚାଲ। ତ ଏଇଟା ଆମର ଲୋଟସ୍ର 360 ଡିଗ୍ରୀ ଭ୍ୟୁଜ୍।
ଗାଡ଼ିରେ ସବୁ ଲଗେଜ ରହିଯାଇଛି, ବାହାରୁଛୁ ଏବେ ଆମେ। ଏବେ ବି ବହୁତ ସୁନ୍ଦର ଭ୍ୟୁ। ଜାଗାଟାକୁ ଆସିଲେ ଛାଡ଼ିକି ଯିବାକୁ ବିଲକୁଲ ବି ଇଚ୍ଛା ହୁଏନି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଏଇଠି ବଢ଼ିଆ ହେଇଛି। ଏଇଠି ଆମେ ଆସିପାରିଲେନି ନାଇଁ? ଏଇଠି ତ ବାହାରେ ବି ଆସିପାରିବା ଆଉ। ହଉ, ଠିକ୍ ଅଛି।
ତ ବାହାରିବା?
ହଁ।
ଚାଲ, ମନ ତ ହଉନି ଯିବା ପାଇଁ, କିନ୍ତୁ ପୁଣି
କିନ୍ତୁ ଯିବାକୁ ପଡ଼ିବ।
So have a nice stay and we love India.
Thank you so much. Yeah. Thank you.
Thumbs up.
Thank you so much. Thank you so much.
Okay.
Well, you guys have a great day.
Have a great stay. Maybe we'll see you in Bhubaneswar.
Same to you. Yeah, definitely, definitely.
We leave.